ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଟକ ଜିଲ୍ଲା ଗସ୍ତ। ଆଜି ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ଓଳାଶୁଣୀ ଗୁମ୍ଫାରେ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିର ଦର୍ଶନ କରିବା ସହ ମେଳା ବୁଲି ଦେଖିଥିଲେ। ଏଥିସହ ଲଳିତଗିରିଠାରେ ଥିବା ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମରେ ବୁଦ୍ଧଙ୍କ ବିଭିନ୍ନ ପ୍ରତିମୂର୍ତ୍ତି ଦର୍ଶନ କରିବା ସହ ବୁଦ୍ଧଙ୍କ ପବିତ୍ର ଅସ୍ଥିଖଣ୍ଡର ମଧ୍ୟ ଦର୍ଶନ କରିଥିଲେ। ତେବେ ଆଗକୁ ରାଜନୈତିକ ପଦକ୍ଷେପ ସମ୍ପର୍କରେ ଲୋକମାନଙ୍କର ମତ ସଂଗ୍ରହ କରୁଛନ୍ତି, ଏନେଇ ଖୁବ୍ ଶୀଘ୍ର ଜଣାଇବେ ବୋଲି ସେ କହିଛନ୍ତି।
ଆଜି ପର୍ବ ପାଇଁ ଆସିଥିଲି। ମୁଁ ମନ୍ଦିର ଯାଇକି ମୁଁ ମଧ୍ୟ ପୂଜା କରିକି ଆସିଛି। ମେଳାରେ ବୁଲିକି ଚାହା ପିଇକି ସମସ୍ତଙ୍କ ସହିତ, ପବ୍ଲିକ ସହିତ ଯୋଗାଯୋଗ କରିକି ଆଜି ମ୍ୟୁଜିୟମଟା ଆସି ଦେଖିଲି ପ୍ରଥମ ଥର କମ୍ପ୍ଲିଟ୍ ହେଲା ପରେ। ଆଜି ରାଜନୈତିକ ପ୍ରତିକ୍ରିୟା ମୁଁ କିଛି ରଖିବି ନାହିଁ। ଆପଣମାନେ ଜାଣିଛନ୍ତି କେଉଁ ସ୍ଥିତିରେ ମୁଁ ଯେଉଁ ଦଳରେ ଥିଲି ଛାଡ଼ିଲି ଏବଂ ଲୋକଙ୍କର ମୁଁ ମତ ନେଉଛି। ମୁଁ ଖୁବ୍ ଶୀଘ୍ର ମୋର ମତ ଜଣାଇଦେବି।